କାହାଣୀ ଜୋତା। ଥରେ ଜଣେ ରାଜା ନଗର ଭ୍ରମଣ କରିବାକୁ ବାହାରିଲେ। ମନସ୍ଥ କଲେ ପାଦରେ ଚାଲିଯିବା ପାଇଁ। ସେତେବେଳେ ଜୋତାର ବ୍ୟବହାର ନଥିଲା। ଖାଲି ପାଦରେ ଯିବାରୁ ତାଙ୍କ ଗୋଡ଼ରେ କଣ୍ଟା ଫୋଡ଼ି ହୋଇଗଲା, କଷ୍ଟ ବି ହେଲା। ବେଶୀ ବାଟ ଚାଲି ନପାରି ସେ ନଅରକୁ ଫେରିଆସିଲେ। ମହାମନ୍ତ୍ରୀଙ୍କୁ ଡାକି କହିଲେ, ମହାମନ୍ତ୍ରୀ, ନଗର ସାରା ଗାଲିଚା ବିଛେଇ ଦିଅ। ମୁଁ ଯେତେବେଳେ ନଗର ଭ୍ରମଣ କରିବାକୁ ଯିବି, ମୋତେ ଆଉ କଷ୍ଟ ଅନୁଭବ ହେବ ନାହିଁ। ରାଜାଙ୍କର ଏପରି ନିର୍ଦ୍ଦେଶ ଶୁଣି ସବୁ ପରିଷଦ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଯଦି ନଗର ସାରା ଗାଲିଚା ବିଛା ହେବ, ତେବେ କେତେ ଟଙ୍କା ଖର୍ଚ୍ଚ ହେବ। ରାଜାଙ୍କର କଥା ଶୁଣି ମହାମନ୍ତ୍ରୀ କହିଲେ, ମହାରାଜ, ଆମେ ଯଦି ନଗର ସାରା ଗାଲିଚା ବିଛେଇବା ଅପେକ୍ଷା ଆପଣଙ୍କ ପାଦ ଲାଗି ଚମଡ଼ାର ଏକ ଖୋଳପା ତିଆରି କରିଦେବା, ତାହେଲେ ଆପଣଙ୍କୁ ଚାଲିବାକୁ ମଧ୍ୟ ସୁବିଧା ହେବ ଏବଂ କଣ୍ଟା ଗୋଡ଼ି ମଧ୍ୟ ଗୋଡ଼ରେ ଫୋଡ଼ି ହେବ ନାହିଁ। ମହାରାଜ ଏକଥା ଶୁଣି ଖୁସି ହୋଇଗଲେ। କହିଲେ, ହଁ, ଇଏ ତ ବହୁତ ଭଲ ହୁଅନ୍ତା। ମହାମନ୍ତ୍ରୀ ରାଜାଙ୍କ ଲାଗି ଜୋତା ତିଆରି କଲେ। ସେବେଠାରୁ ଜୋତାର ବ୍ୟବହାର ଆରମ୍ଭ ହେଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।